ଭୁଷୁଡିଲା ନିର୍ମାଣଧୀନ ହୋଟେଲ ଛାତ। ଢେଙ୍କାନାଳ ସହର 55 ନମ୍ବର ଜାତୀୟ ରାଜପଥର ମହିଷାପାଟ ଛକ ନିକଟରେ ଥିବା ଏକ ନିର୍ମାଣଧୀନ 5 ମହଲା ବିଶିଷ୍ଟ ହୋଟେଲର ପଛ ପାଖରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଦ୍ୱିତୀୟ ମହଲା ଛାତଟି ଭୁଷୁଡି ପଡ଼ିଛି। ହୋଟେଲର ପଛ ପାଖରେ ଦ୍ୱିତୀୟ ମହଲାର ଛାତ ପଡୁଥିବା ବେଳେ ଛାତ ଭୁଷୁଡି ପଡ଼ିଥିଲା। ଏହି ଘଟଣାରେ ଜଣେ ଶ୍ରମିକ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆଉ ପ୍ରାୟ ତିନି ଜଣ ଭୁଷୁଡି ପଡ଼ିଥିବା ଛାତର ଭଗ୍ନାଂଶ ତଳେ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ଖବର ପାଇ ଅଗ୍ନିଶମ ସେବା ସଂସ୍ଥା ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ କଟକରୁ ସନ୍ଧାନୀ କୁକୁର ସହ ଆସି ଘଟଣାସ୍ଥଳରେ ପହଞ୍ଚି ରାତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ପ୍ରାୟ 30ରୁ ଅଧିକ ଶ୍ରମିକ ନିୟୋଜିତ ହୋଇଥିଲେ ବୋଲି ଜଣାପଡ଼ିଛି। ହଠାତ୍ ଛାତଟି ଭୁଷୁଡି ପଡ଼ିବାରୁ କିଛି ଶ୍ରମିକ ତଳକୁ ଡେଇଁ ପଡ଼ିଥିଲେ। ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ଦୁଇ ହାତ କହୁଣୀ ପାଖରେ ସମ୍ପୂର୍ଣ୍ଣ ଭାବରେ ଛିଣ୍ଡି ଅଲଗା ହୋଇଯାଇଛି। ଅଗ୍ନିଶମ ସେବା ସଂସ୍ଥା, ଓଡ୍ରାଫ ଟିମ୍ ଉଭୟଙ୍କୁ ଉଦ୍ଧାର କରି ତୁରନ୍ତ ଆମ୍ବୁଲାନ୍ସ ଓ ଦମକଳ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଘଟଣା ପରେ ଅନ୍ୟ ଶ୍ରମିକମାନେ ଏବଂ ସୁପରଭାଇଜର ଘଟଣାସ୍ଥଳରୁ ପଳାଇଥିଲେ। ମୃତ ଶ୍ରମିକ ହେଲେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଖୁଣ୍ଟଝୁରି ଗ୍ରାମର ମୁନା ଓରଫ ସୁଧାଂଶୁ ରାଉତ। ସେହିପରି ଆହତ ଶ୍ରମିକ ହେଲେ ଖୁଣ୍ଟଝୁରି ଗ୍ରାମର କୈଳାସ ଚନ୍ଦ୍ର ରାଉତ ଓ ଟୁନା ଓରଫ ସମରେନ୍ଦ୍ର ରାଉତ ବୋଲି ଜଣାପଡ଼ିଛି। କୈଳାସଙ୍କର ଦୁଇ ହାତ କଟିଯାଇଥିବା ବେଳେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଏସ୍ପି ଅଭିନବ ସୋନକର, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଉପଜିଲ୍ଲାପାଳ ବିବୁଧ ଗଡ଼ନାୟକ, ତହସିଲଦାର ଲିତୁସ୍ମିତା ମିଶ୍ର ଓ ସଦର ଏସ୍ଡିପିଓ ବିଭୂତି ଭୂଷଣ ମହାପାତ୍ର ପ୍ରମୁଖ ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଉଦ୍ଧାର କାର୍ଯ୍ୟ ସରିଲେ କେତେ ଶ୍ରମିକ ଥିଲେ ତାହା ସ୍ପଷ୍ଟ ହେବ।
ଗୋଟେ ଆମର ବିଲ୍ଡିଂ କାମ ଚାଲିଥିଲା। ଏଠି ଆମର ସିଲିଂ କୋଲାପ୍ସର ଆମେ ଖବର ପାଇଛୁ। ଆପଣମାନେ ବି ଦେଖିପାରୁଥିବେ, ଆମର ରେସ୍କ୍ୟୁ କାମ ଅଲରେଡ଼ି ଆରମ୍ଭ ହେଇଯାଇଛି। ଦୁଇ ଜଣଙ୍କୁ ଆମେ ଅଲରେଡ଼ି ସିଫ୍ଟ କରିଦେଇଛୁ ଆଉ ବହୁତ ଶୀଘ୍ର ଆମେ ରେସ୍କ୍ୟୁ କାମ ସରାଇ ଦେଇପାରିବା। ଆମେ ଦୁଇ ଜଣଙ୍କୁ ଅଲରେଡ଼ି ରେସ୍କ୍ୟୁ କରିଛୁ, ବାକି ଆମର ରେସ୍କ୍ୟୁ କାମ ଚାଲିଛି ବର୍ତ୍ତମାନ। ସେଇଟା ଅନୁମାନ ତ ଏବେ କରିହେବନି। ଆମେ ରେସ୍କ୍ୟୁ କାମ ଉପରେ ଆମେ ଧ୍ୟାନ ଦେଉଛୁ। ଆମେ ଯେତେ ଜଲ୍ଦି ଆମେ ଚାହୁଁଛୁ, ଯେତେ ଜଲ୍ଦି ହେଇଯିବ, ତା ଉପରେ ଆମର ଗୁରୁତ୍ୱ ଅଛି।
ଢେଙ୍କାନାଳରୁ ରତନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।